ଠାକୁରଙ୍କର ମହିମା ଅନେକ।
ଅର୍ଘ୍ୟ ପଇଠ କରି ରସିଦ କାଟି ନିଅନ୍ତୁ।
ଏଠି ଗୋଟେ ବିଶେଷତ୍ୱ ଯେ ଏଠି କେହି କୌଣସି ଜିନିଷ ହାତ ଉଠେଇ ନେଇପାରିବେ ନାହିଁ କି ଚୋରି କରିପାରିବେ ନାହିଁ। ଯଦି ନେଇପାରିବେ, କିଛି ବାଟ ଗଲା ପରେ ପୁଣି ଫେରି ଆସିବ। ଏମିତି ଅନେକ ଉଲ୍ଲେଖନୀୟ ଉଦାହରଣ ଅଛି। ଠାକୁରଙ୍କର ମହିମା ଅପାର। ସେ ଯାହା କରନ୍ତି ନିଜ ଇଚ୍ଛାରେ କରନ୍ତି, ଆମେ ନିମିତ୍ତ ମାତ୍ର।
କିଛି ଅନୁଭୂତି ଆପଣଙ୍କର ଅଛି କି ଠାକୁରଙ୍କ ବିଷୟରେ?
ବ୍ରଜକିଶୋର ଗୋଛାୟତ।
ଅନୁଭୂତି ତ ଅନେକ।
ବ୍ରଜକିଶୋର ଗୋଛାୟତ, ଜଗତସିଂହପୁର।
ଏଇଠି ଦୋଳି ହଉଥିଲା, ଗୋଟା ପିଲାର ଚେନ୍ଟି ଗଳି ପଡ଼ିଥିଲା, ସେ ଚେନ୍ଟି ସେଇଠି ପଡ଼ିଛି, ହଠାତ୍ ଘଣ୍ଟା ହେଇଗଲାଣି।
ଶନିଶ୍ଚର ମହାଯଜ୍ଞ ଲାଗି 501 ଟଙ୍କା ଅର୍ପଣ କରିଛନ୍ତି।
ସେଇ ସ୍ଥାନରେ କେତେ କେତେ ପିଲା ଦୋଳି ଖେଳିକି ଗଲେଣି, ହଠାତ୍ ସେ ଚେନ୍ଟିକୁ କେହି ଉଠେଇ ନଥିଲେ।
କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଗ୍ରହରାଜ ଶନିଶ୍ଚର ତାଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ।
ସେ ପିଲା ଯେତେବେଳେ ବାପା ମା ଯେତେବେଳେ କାନ୍ଦିକି ଠାକୁରଙ୍କୁ ସ୍ମରଣ କଲେ, ପ୍ରଭୁ ଆମ ଚେନ୍ଟା ଫେରେଇ ଦେ, ତା 2 ମିନିଟ୍ ଯାଇନି ସେ ଦେଖିଲେ ସେଇ ଜାଗାରେ ହିଁ ଚେନ୍ ପଡ଼ିଛି। ସେ ଖୁସି ହେଇଯାଇଥିଲେ ଏବଂ ଠାକୁରଙ୍କର ମହିମା ଏହିପରି ଭାବେ।
ମୁଁ ନିଶ୍ଚିନ୍ତକୋଇଲି ଫାୟାର ଷ୍ଟେସନରୁ ଆସିଛି। ମୋ ନାଁ ହେଉଛି ପବିତ୍ର କୁମାର ସ୍ୱାଇଁ। ଡିଜି ସାହେବଙ୍କର ଆଉ ଫାୟାର ଅଫିସର ସେଣ୍ଟ୍ରାଲ ରେଞ୍ଜଙ୍କର ନିର୍ଦ୍ଦେଶ ଅଛି ଜିରୋ କାଜୁଆଲିଟି ସବୁ। ଆଉ ଏଠି ଆମେ ଗୋଟେ ଟିମ୍ ପୁରା ମୁତୟନ କରିଛୁ, ଆଉ 3000 ଲିଟର ଗାଡ଼ି MFP ସେ ବି ମୁତୟନ କରାଯାଇଛି। ଆଉ ଡିପୋ ପାଖରେ ଦୁଇଟା ଏକ୍ସଟିଂଗୁଇସର CO2, ଗୋଟିଏ DCP, ତିନିଟା ଏକ୍ସଟିଂଗୁଇସର ରଖାହେଇଛି। ଚାରି ଜଣଙ୍କୁ ଏଠି ଡିପୋ ପାଖରେ ରଖାହେଇଛି। ଯଦି କୌଣସି କିଛି କ୍ଷତି ହୁଏ ଭକ୍ତଙ୍କ କିମ୍ବା ଅଧିକାଂଶ ଅସାବଧାନତା ଯୋଗୁଁ ସ୍ତ୍ରୀ ଲୋକମାନଙ୍କ ଉପରେ ପାନି କିମ୍ବା ଓନି ନିଆଁ ଲାଗେ, ସେଥିପାଇଁ ଆମ ଫାୟାର ସର୍ଭିସ୍ ବା ନିଶ୍ଚିନ୍ତକୋଇଲି ଫାୟାର ଷ୍ଟେସନ ପୁରା ସଜାଗ ଅଛି।